ଭାରତୀୟ ଟିମ୍ରେ ସଞ୍ଜୁ ସାମସନଙ୍କ ସହ ହେଉଛି ବେଇମାନି। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ସଞ୍ଜୁ ସାମସନଙ୍କ ସହ ଯାହା କରୁଛନ୍ତି, ଲାଗୁଛି ପୂର୍ବରୁ କେଉଁ ଖେଳାଳିଙ୍କ ସହ ସେମିତି କରିନଥିବେ। ପ୍ରଥମେ ଏସିଆ କପ୍ରେ ସଞ୍ଜୁ ସାମସନଙ୍କୁ ରିଜର୍ଭ ପ୍ଲେୟାର ଭାବରେ ରଖାଯାଇଥିଲା, କିନ୍ତୁ ୱାର୍ଲଡ କପ୍ ଟିମ୍ରେ ତାଙ୍କୁ ସ୍ଥାନ ମଧ୍ୟ ଦେଇନାହିଁ ବିସିସିଆଇ। ଏହା ସହ ଯେପରି ତାଙ୍କୁ ୱାର୍ଲଡ କପ୍ ଟିମ୍ରେ ସାମିଲ କରିବା ପାଇଁ ଇଗ୍ନୋର କରାଗଲା, ଠିକ୍ ସେମିତି ଏସିଆ କପ୍ର ପ୍ରାକ୍ଟିସ୍ ମ୍ୟାଚ୍ରେ ମଧ୍ୟ ତାକୁ ଇଗ୍ନୋର କରାଯାଉଥିବା ଦେଖିବାକୁ ମିଳିଥିଲା। ସେଠାରେ ସଞ୍ଜୁ ସାମସନ ସବୁବେଳେ ଏକା ଏକା ରହୁଥିବାର ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ସଞ୍ଜୁ ସାମସନଙ୍କୁ ଟିମ୍ରୁ ବାହାର କରିଦେଇଛନ୍ତି। ଏପରିକି ସେ ଏବେ ଶ୍ରୀଲଙ୍କାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାପରେ ସଞ୍ଜୁ ସାମସନଙ୍କ ଫ୍ୟାନ୍ସ ବିସିସିଆଇ ଉପରେ ରାଗିକି କହୁଛନ୍ତି କି ଯେ ପର୍ଯ୍ୟନ୍ତ ସଞ୍ଜୁ ସାମସନଙ୍କ ପାଖରେ କାମ ଥିଲା ସେ ପର୍ଯ୍ୟନ୍ତ ଟିମ୍ରେ ରଖିଲ, ଆଉ ଏବେ କାମ ସରିବା ମାତ୍ରେ ହିଁ ତାଙ୍କୁ ଟିମ୍ରୁ ବାହାର କରିଦେଉଛ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନଙ୍କ ସହ ଭାରତୀୟ ଟିମ୍ ଯାହା କରୁଛି କ'ଣ ଠିକ୍ କରୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।